କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଜାତୀୟ ଶିକ୍ଷା ନୀତି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କେନ୍ଦ୍ରୀୟ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଭାଗୀରଥୀ ସାହୁ, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ରୁଦ୍ରପ୍ରତାପ ସାହୁ ଓ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶେଖ ଇଦ୍ରିସ୍ ଅଲି ଯୋଗଦେଇ ସାମ୍ବାଦିକମାନଙ୍କୁ ଜାତୀୟ ଶିକ୍ଷାନୀତି ଉପରେ ସୂଚନା ପ୍ରଦାନ କରିଥିଲେ। 2020 ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାତୀୟ ଶିକ୍ଷାନୀତି ସାରା ଦେଶରେ ପ୍ରଚଳନ କରାଯାଇଥିଲା। ଏହି ବର୍ଷ ଶିକ୍ଷାନୀତି 3 ବର୍ଷ ପୂରଣ କରିଛି। ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ଓ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏହି ଶିକ୍ଷାନୀତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନ ଉପରେ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ମୁଁ ଭାଗୀରଥୀ ସାହୁ, ଭାରପ୍ରାପ୍ତ ଅଧ୍ୟକ୍ଷ, କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ରାପଡ଼ା। ଏ ପ୍ରେସ୍ ମିଟ୍ଟି ଆଜି ଆମେ ଆୟୋଜନ ଏଥିପାଇଁ କରିଥିଲୁ କି ଜାତୀୟ ଶିକ୍ଷାନୀତି 2020 ମସିହା 29 ଜୁଲାଇରେ ପ୍ରଣୟନ ହେଇଛି। ତେଣୁ ଆସନ୍ତା ଜୁଲାଇ 29କୁ ୟାର 3 ବର୍ଷ ପୂରଣ ହେବ। ଆଉ ଏ 3 ବର୍ଷ ମଧ୍ୟରେ ଆମେ କେତେ ଦୂର ପର୍ଯ୍ୟନ୍ତ ସଫଳ ରୂପରେ ତାକୁ ଆମ ସ୍କୁଲ ପଏଣ୍ଟରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେ ସମ୍ପର୍କରେ ଆମେ କମ୍ୟୁନିଟିରେ, ଆମର ସୋସାଇଟିରେ ସେ ମେସେଜକୁ ପହଞ୍ଚାଇବା ପାଇଁ ପ୍ରେସ୍ ମିଟ୍ଟି ଆୟୋଜନ କରିଥିଲୁ।
ମୋ ନାଁ ହେଉଛି ରୁଦ୍ରପ୍ରସାଦ ସାହୁ, ଅଧ୍ୟକ୍ଷ, ଜବାହର ନବୋଦୟ ବିଦ୍ୟାଳୟ, କେନ୍ଦ୍ରାପଡ଼ା। ଏଠି ଆଜି ଯେଉଁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରାହେଇଛି, ଆମର 2020 ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାହେଇଛି ଶିକ୍ଷା ବିଭାଗ ତରଫରୁ, ଏଇଟାର 3 ବର୍ଷ ପୁରି ଯାଉଛି। ଆସନ୍ତା ଜୁଲାଇ 29 ତାରିଖରେ ଆମର ପ୍ରଗତି ମଇଦାନରେ ଏହାର ମୁଖ୍ୟ ଉତ୍ସବ ଶିକ୍ଷା ବିଭାଗ ତରଫରୁ ହେବ। ବର୍ତ୍ତମାନ ଆମର ଯେଉଁ ଏଜୁକେସନ୍ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ଚାଲିଥିଲା, ବହୁତ କିଛି ପରିବର୍ତ୍ତନ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ବର୍ତ୍ତମାନ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଇଲ୍ଡ ସେଣ୍ଟର୍ଡ଼। ପିଲା ପାଠଟା କେତେ ବୁଝୁଛି, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପରୀକ୍ଷାରେ ମାର୍କ ରଖୁଛି, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ପ୍ରୋସେସ୍ is important. ମାନେ 50% କ୍ଲାସ୍ ଆମେ ଲାବୋରେଟୋରୀ ହେଉଛୁ, ପିଲା ଥିଓରି ପଢ଼ିବା ସହିତ ହିଁ ପ୍ରାକ୍ଟିକାଲ କ୍ଲାସ୍ ହେଉଛି। ଧରନ୍ତୁ ସୋସିଆଲ ସାଇନ୍ସର ଗୋଟେ କ୍ଲାସ୍ ହେଉଛି, ସୋସିଆଲ ସାଇନ୍ସ ଗୋଟେ ପାର୍କ ଅଛି, ସେଠି ଟିଚର୍ ପିଲାମାନଙ୍କୁ ସେ ପାର୍କରେ ନେଉଛି। ସେଇଠି ଆମେ ବିଭିନ୍ନ ପ୍ରକାର ମଡ଼େଲ୍ସ ରଖିଛୁ, ଯେଉଁଠି ପିଲାମାନଙ୍କୁ ସିଧାସଳଖ ତା ଦ୍ୱାରା ଉପକୃତ ହେଉଛନ୍ତି। ଇକୋ କ୍ଲବ୍ ମାଧ୍ୟମରେ ଆମର ସାଇନ୍ସ ପାଠ ପଢ଼ା ହେଉଛି, ପିଲା ମଧ୍ୟ ବୃକ୍ଷରୋପଣ କରୁଛନ୍ତି, ନିଜେ ମଧ୍ୟ କିଛି କାମ ସେଇଠି କରୁଛନ୍ତି ଏବଂ ପ୍ରାକ୍ଟିକାଲ ଗୁଡ଼ିକ ଜାଣୁଛନ୍ତି ଜିନିଷଟା। ବର୍ତ୍ତମାନ ଆଉ ଗୋଟେ ଶିକ୍ଷାନୀତିରେ ଗୋଟେ ବଡ଼ ପରିବର୍ତ୍ତନ କରାହେଇଛି, ସାଇନ୍ସ ପିଲା ମଧ୍ୟ ଆର୍ଟ୍ସର କିଛି ସବଜେକ୍ଟକୁ ଚୁଜ୍ କରିପାରିବ। ଆର୍ଟ୍ସ ପିଲା ଚାହିଁଲେ ଯଦି ତା'ର ଷ୍ଟ୍ରେନ୍ଥ ଅଛି, ସେ ମଧ୍ୟ ସାଇନ୍ସର କିଛି ଏଜୁକେସନ୍, ଏସବୁ ଗୁଡ଼ିକ ରୂପାୟନ କରିବାରେ ଆମ ବିଦ୍ୟାଳୟ ଗୋଟେ ପଦକ୍ଷେପ ନେଇଛି। ଆମେ ଏଟାକୁ ଅଧିକ ଭାବରେ କେମିତି ଠିକ୍ ଭାବରେ ରୂପାନ୍ତରିତ କରିପାରିବୁ, ସେ ବିଷୟରେ ପ୍ରଚେଷ୍ଟାରତ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।